ଶୁକ୍ରବାର ସମସ୍ତ ଖ୍ରୀଷ୍ଟିଆନ ମଣ୍ଡଳୀ ତଥା ଖ୍ରୀଷ୍ଟ ବିଶ୍ୱାସୀ ଭକ୍ତମାନଙ୍କ ମଧ୍ୟରେ ଶୁଭ ଶୁକ୍ରବାର ପାଳନ କରିବା ସହ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜଇଲୁମ ଚର୍ଚ୍ଚରେ ସ୍ତ୍ରୀ ସମାଜ ମାମାନେ ତଥା ଲତା ଖେମୁଣ୍ଡୁ, ଅଞ୍ଜଳି ନାୟକ, ସଲୋମି ଖେମୁଣ୍ଡୁ, ସୁଇଟିରେଡି ସୁନା, ପ୍ରମିଳା ଗୁଣ୍ଡା, ଉର୍ମିଳା କୁଲଦୀପ ପ୍ରମୁଖ ଯୀଶୁ ଖ୍ରୀଷ୍ଟଙ୍କ କୃଷ୍ଣ ଉପରୁ ସପ୍ତବାଣୀକୁ ବ୍ୟାଖ୍ୟା କରି ସମସ୍ତଙ୍କୁ ଆତ୍ମିକ ପରିବେଶ ମଧ୍ୟରେ ଟାଣି ନେଇଥିଲେ। ଜୈଲୁମ ମଣ୍ଡଳୀର ପ୍ରାଚୀନ ଶାନ୍ତିଲତା ଖେମୁଣ୍ଡୁ, ଅଞ୍ଜଳି ନାୟକ ଓ ଆନନ୍ଦ ରାଓ ସ୍ମିତ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ସମସ୍ତ ଭାବବାଣୀ ଓ ତାହାର ସଫଳୀକରଣ ପାଠ କରାଯାଇଥିଲା। ମାନବ କଲ୍ୟାଣ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି କ୍ରୁଶ ଚଢ଼ିଥିଲେ, ସେ ବ୍ୟାଖ୍ୟା କରାଯାଇଥିଲା। ମଣ୍ଡଳୀର 100ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀରେ ଯୋଗ ଦେଇଥିଲେ। ସ୍ଥାନୀୟ ପାଳକ ରେଭ ବିମଳ ରାଓ ସ୍ମିତ ସମସ୍ତ ବିଷୟ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟ ବାହକମାନେ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ସଭାପତି ମୋହନ ରାଓ ସ୍ମିତ, ସମ୍ପାଦକ ଅମିତ ଖରା, ମହିଳା ସମାଜର ସଭାନେତ୍ରୀ ସ୍ନେହଲତା ସ୍ମିତ, ଉପସଭାପତି ଧରମତୀ ଲେଇଆ ଓ ଅନ୍ୟମାନେ ସାମିଲ ଥିଲେ। ଏହି ଅବସରରେ ଭଉଣୀ ମାମି ଏବଂ କମଳ ରାଓ ସ୍ମିତ ଦୁଃଖ ଭୋଗ ସମ୍ବନ୍ଧିତ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି ମୋହନ ରାଓ ସ୍ମିତ ଧନ୍ୟବାଦ ଅର୍ପଣ କରିଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।